ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଆରେ ଉଠ ଉଠ, ଦେଖ ଗୋଟେ ବଢିଆ ଝିଅଟେ ଆସିଛି।
ଆରେ ବଢିଆ ଝିଅଟେ ହେଇଛି ତ।
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ଝୁଲଣ ମହାନ୍ତି। ଏ ଓଡ଼ିଶାର ସବୁ ଲୋକ ମତେ ଚାହାନ୍ତି।
ଏ ଝୁଲଣ ମହାନ୍ତି।
ହେ, ତା ନାଁ ଯାଉଛି ହଉ ମ, ମୁଁ ତ ତାକୁ ନେବି ନେକ୍ସଟ ରାଉଣ୍ଡକୁ, ଆଉ ସିଏ ହବ ଆମ ରଜ ବିଉଟି।
ନା ସାର୍, ଚ୍ୟାନେଲ ଉପରେ ଅର୍ଡର ଆସିଛି, ନେଇ ହବନି ତାକୁ। ଆରେ ରାମା, ତାକୁ ମାଇକ୍ରୋଫୋନଟା ଦବ ଟିକେ।
ଆଚ୍ଛା, ତୁମକୁ କଣ ରୋଷେଇ ଆସିଛି କହିଲ?
ଆଉ ରାଇତା ଆସିଛି।
ଆଚ୍ଛା, ଓଡ଼ିଶାର ଜଣେ ସାଇଣ୍ଟିଷ୍ଟଙ୍କ ନାଁ କହିଲ।
Sir CV Raman.
ଓଡ଼ିଶାର ସାଇଣ୍ଟିଷ୍ଟ ସିଭି ରମନ? କୋଉଠି ତମେ ପାଠ ପଢିଥିଲ?
ମୁଁ ସ୍କୁଲରେ ପଢୁଛି, ମୁଁ ନବମ ଶ୍ରେଣୀରେ ପଢୁଛି। ମ୍ୟାଡାମ, କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ହେଇଗଲା।
ଦେଖିଆ, ନଅକ ପଣିକିଆଟା ମଗେଇଲ।
9 କେ 9, 9 ଦୁଗୁଣେ 18, 9 ତିରିକି 30।
ନଅକ ପଣିକିଆ ବି ତମକୁ ଆସୁନି? କୁଆଡେ ଆସୁଛ ତମେ? ଏଇଟା କଣ ଫାଷ୍ଟ ଚାଲିଛି?
ମ୍ୟାଡାମ, ପ୍ଲିଜ ପ୍ଲିଜ, ଆଉ ଗୋଟେ ଚାନ୍ସ।
ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛି, କୁହ, ଗୁରୁ ଦିବସ କେବେ ସେଲିବ୍ରେଟ କରାଯାଏ? ଯଦି ଆସିଛି କୁହ, ନହେଲେ ଯୋଉ ପଟେ ଆସିଛ ସେଇ ପଟେ ପଳାଅ।
ମ୍ୟାଡାମ, ଆପଣଙ୍କ ସହ ଟିକେ ଡ୍ୟାନ୍ସ କରିବି।
ହଏ ହଟ୍ଟା କଟା ରଙ୍ଗିଲା ଟୋକା, ଷ୍ଟାଇଲ ତୋର ଲାଗୁଛି ଚୋଖା, କୁଲୁ କୁଲୁ ହୁଏ ମନଟା ମୋର, ଗ୍ରୀନ ସିଗ୍ନାଲ ମତାର ଦେଖା। ମୁଁ ରଖିଛି ଖୋଲି ମୋ ମନ ଝରକା, ଆରେ ମୁଁ ତ ରଟ ପ୍ରେମିକା, ଆରେ ମୁଁ ତ ରଟ ପ୍ରେମିକା, ଆରେ ମୁଁ ତ ରଟ ପ୍ରେମିକା, ଆରେ ମୁଁ ତ ରଟ ପ୍ରେମିକା।
ଆମେ ଯଦି ତମକୁ ନବୁ, ଯୋଉ ପିଲାମାନେ ଏଠାକୁ ଆସିବାକୁ 2 ବର୍ଷ ଧରି ପରିଶ୍ରମ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଅନଜଷ୍ଟିସ ହେଇଯିବ।
ମତେ ତମେ କାଟି ପାରିବନି, ନହେଲେ ମୁଁ ଏଇଠି ଆତ୍ମାହୁତି ଦେବି। ଆମ ମୂଲ୍ୟ କଣ ଏଇଟା? ଆମେ କଣ ଡି ଗ୍ରେଡ ପିଲା? ମତେ କଣ ଭାବୁଛ? ମତେ କଣ ଏ ଟିକେ ଆସୁନି? ହଇରେ, ରଜ ବିଷୟରେ କଣ ଜାଣିଛ? ଆଇଲେ କୁଆଡେ ନା ଜଜ ହେବେ। ତୁ ତ ଦଶମରେ କେତେ ଥର ଫେଲ ହେଇଥିବୁ, ତତେ ତ ଜଜ ଭତ୍ତା ଦେବା କଥା। ସବୁ ସୋରେ ମାଗେଣା ଜଜ ହେଇକି ବସି ପଡୁଛି। ତୁ ତ ମନେ ମନେ ଭାବୁଛୁ ବିଶ୍ୱ ସୁନ୍ଦରୀ ଆଉ ମହାଜ୍ଞାନୀ।
ଆରେ ତାକୁ ବାହାର କର ଏଠୁ। ହଉ ଚାଲ ଚାଲ, ତମେ ବାହାର।
ମୁଁ ଯିବିନି।
ବୁଢୀ ବୟସେ ଛାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ଇଏ ରଙ୍ଗିଲା।
ଆଜ୍ଞା ମ୍ୟାଡାମ।
ଏ ଟିକେ ସେ ମାଇ ଫ୍ରେଣ୍ଡ ଡାଳିମ୍ବକୁ ଟିକେ କଲ୍ କଲୁ।
ସେ ଡାଳିମ୍ବ ମ୍ୟାଡାମ, ଇଏ ମୁଁ ତାଙ୍କ ସହ କୋଉ ଦିନୁ କଥା ହେଇନି। ଇଏ ସେ ଦେଖିବାକୁ ଯେମିତି, ତାଙ୍କ ଭଏସଟା ବି ସେମିତି, ରସଗୋଲା ଆଉ।
ତୁ ଚୁପ୍ କର, ଯେତିକି କହୁଛି ମତେ ସେତିକି କର। ହ୍ୟାଲୋ, ଇଏ ଡାଳିମ୍ବ, ଇଏ ମି ଫାଇନ୍ you. ଇଏ ଡାଳିମ୍ବ, ଇଏ ମାଇ ଗାର୍ଲ ଗୋଇଙ୍ଗ ରଜ ବୁଟି।
ମ୍ୟାଡାମ, ସେଟା ବୁଟି ନୁହଁ, ସେଟା ପା ବିଉଟି। ଦେଖୁନାହାନ୍ତି, ମୋ ଡିକ୍ସନାରୀ କହୁଛି।
ହେ, ସେଇ ଏକା କଥା, ତୁ ଚୁପ୍ କର। ହଁ, ଇଏ ସେ ଜଜ ଗୁଡା ଅଲ ମୂର୍ଖ। ଇଏ ମାଇ ଡକ୍ଟର ତାଙ୍କୁ ପାଠ ପଢାଇଙ୍ଗ। ଇଏ ମୁଁ, ହଁ, ଆ ଶୁଣୁନୁ, ଇଏ ଆମ ଗାଁ ଝରିଆ ସାହୁ ଝିଅ ସାରିଆ ସାହୁ, ସିଏ ଯାଇଥିଲା। ଏ ସିଏ କଟିଂ। ଇଏ ମାଇ ଡକ୍ଟରକୁ ମୁଁ ପୁରା ଏ କେଜି ବହିକୁ ଡ୍ରିଙ୍କ କରେଇ।
ମ୍ୟାଡାମ, ସେଟା କେଜି ନୁହଁ, ସେଟା ପା ଜିକେ ବହି। ଦେଖୁନାହାନ୍ତି, ମୋ ଡିକ୍ସନାରୀ କହୁଛି।
ଏ ସେଇ ଏକା କଥା, ମତେ ଚୁପ୍ କରେ। ହଁ ପରା, ଇଏ ଆମ ଘରେ ଆଜି ପୁରା 200 ଇଞ୍ଚ ଟିଭି ଲଗେଇ ଦେଇଛି ମୁଁ। ଇଏ ହଁ ପରା, ଏ କାହିଁ କହୁଛୁ, ମୁଁ ନା ଆଜି ଭାରି ଏଷ୍ଟେଡେ।
ମ୍ୟାଡାମ, ସେଟା ଏକ୍ସଟେଡ ନୁହଁ, ସେଟା ପା ଏକ୍ସାଇଟେଡ। ଏ ମୋ ଡିକ୍ସନାରୀ କହୁଛି।
ହେ, ତୁ ଚୁପ୍ କର ମ, ସେଇ ଏକା କଥା। ହ୍ୟାଲୋ, ହଁ, ଶୁଭୁଛି। ଇଏ ମି ରଖିଙ୍ଗ କଲିଂ ମାଇ ଫ୍ରେଣ୍ଡ ଗେଣ୍ଡୁ। ହଁ, ସେ ଗେଣ୍ଡୁ, ସୁଲୋଚନା, କଲିଂ, ସେମାନଙ୍କୁ ବି ଟିକେ କହିଦେ ମାଇ ଗାର୍ଲ କଥା। ହଉ, ମୁଁ ରଖିଂ। ଏ ହଁ, ଟିଭି ଦେଖିଂ ଆଣ୍ଡ ଫୋନ କରିଂ ଏ।
ମ୍ୟାଡାମ, ଆପଣ ତ ଭଲ ଇଂଲିଶ କୁହନ୍ତି।
ହଁ।
ଦେଖିବା ଗୋଟେ ଟ୍ରାନ୍ସଲେଟ କଲେ।
କରୁନ, ଏଇଟା ଗୋଟେ କଥା, ତୁ କଣ ଜାଣିଛୁ?
ରାମ ଗଲା ଯେ ଗଲା, ଏମିତି ଗଲା, ଘରକୁ ଫେରି ନା ଧରିଲାନି।
ଇଏ ଏଇଟା ମୋର ମେଟ୍ରିକ, +2 ଏ ସବୁଠି ପଡ଼ିଥିଲା, ମୁଁ ପୁରା ଫାର୍ଷ୍ଟ ଡିଭିଜନ ପାଇଛି। ଏଇଟା ଗୋଟେ କଥା।
Ram go to go, very very go, not thinking her ହୋମକୁ ଫେରିଂ।
ଆଚ୍ଛା ମ୍ୟାଡାମ, ସାନ ଦିଦି ତ ପଇସା ଆଣିବେ ସେଠୁ ଜିତିଲେ।
ଇଏ ହଁ, ମାଇ ଡଟର 2 ଲାଖ ଆଣିଂ। ମୁଁ ବା ସବୁ ରେଡି କରିଦେଇଛି, କଣ କଣ କିଣିବି। ଏଇ ଦେଖୁନୁ, ଏଇଲେ ତ ବସିକି ଲିଷ୍ଟିଂ କରୁଥିଲି। ଆଉ ଇଏ ଗୋଲ୍ଡ ରାଣୀହାର 1, ସୁନା ଚୁଡ଼ି 2, ଆଉ ମୋର ଲିପଷ୍ଟିକ୍, ମୋର ମେକଅପ୍ ଜିନିଷ, ଆଉ କ'ଣ ଲେଖିଛି କି? ହଁ, ଏଇ ବା ଆମ ଘର ପାଇଁ ଗୋଟେ ଏସି, ଟିଭି, ଫ୍ରିଜ। ଆଉ ମତେ ଗାଧେଇବାକୁ ଭାରି ଥଣ୍ଡା ଲାଗୁଛି, ଗୋଟେ ଗେସର ବସେଇବି।
ମ୍ୟାଡାମ, ସେଟା ଗେସର ନୁହଁ, ସେଟା ପା ଗିଜର। ମୋ ଡିକ୍ସନାରୀ କହୁଛି।
ହେଇ, ଏକା କଥା, ତୁ ଚୁପ୍ କରେ। ଆଉ ଯାହା ଯେତିକି ପଇସା ବଞ୍ଚିବ, ଇଏ ଉଡ଼ା ଜାହାଜରେ ବସିକି ଗୋଇଂ ଲଣ୍ଡନ। ଆଉ ବାକି ପଇସା ଯାହା ହବ, ଇଏ ଭାବୁଛି ଇଏ ରଘୁ ଭାଇଟାକୁ କିଣିଦେବି। ଏ ତାଠୁ ସବୁଦିନ ବାକିରେ ଦହିବରା ଆଣୁ ଆଣିକା ମତେ ସେ କେତେ କଥା କହୁଛି। ଟୋଟାଲ ରଘୁ ଭାଇଟାକୁ କିଣିଦେଲେ ମୋର ଯେତେବେଳେ ଦରକାର ଦହିବରା, ବସିକି ମାଇ ଗାର୍ଲ ଆଣ୍ଡ ମୁଁ ମିଶିକି ଖାଇବୁ ଆଉ।
ହଁ ମ୍ୟାଡାମ, ଠିକ କଥା। ଆଚ୍ଛା ମ୍ୟାଡାମ, ଆପଣ ତ ଏତେ ସୁନ୍ଦର, ଆପଣ କାହିଁକି ସେ ରଜ ବିଉଟି ଗଲେନି?
ଇଏ ସେଠିକି ମୁଁ ଯାଇକି କଣ କରିବି? ମୁଁ ପୁରା ଫିଲ୍ମ କରିଥିଲି, ଇଏ ଯୋଉ ବିଜୟ ମହାନ୍ତି।
ଏ ଯିଏ ମରିଗଲେ ତ?
ହଁ।
ଏ ଯୋଉ ଲକ୍ଷ୍ମୀପତି ମା, ଜୀବନ ସାଥୀ, ଏ ଯୋଉ କେତେ ଗୁଡାଏ ଫିଲ୍ମ କରିଥିଲେ ତ?
ହଁ, ପରା ସେ ବିଜୟ ମହାନ୍ତି। ଏ ସିଏ ମୋର ମଉସାଙ୍କ ଶ୍ୱଶୁରଙ୍କ ପୁତୁରାଙ୍କ ଜଇଁଙ୍କ ଶାଳୀଙ୍କ ଦେଢ଼ ଶାଶୁଙ୍କ ଝିଆରୀଙ୍କ ଭାଣେଜୀଙ୍କ ପୁଅର ଝିଅର ନାତୁଣୀର ଜ୍ୱାଇଁର ପୁଅ ପରା। ଏ ସେଇ ବିଜୟ ମହାନ୍ତି ମତେ ନେଇକି ପାଞ୍ଚ ପାଞ୍ଚଟା ଫିଲ୍ମ ଦେଇଥିଲେ। ହଁ ପରା, କେତେ ଫିଲ୍ମ। ଏ କଣ କରିଥିଲି? ନାରୀ ନୁହେଁ ତୁ ରାକ୍ଷସୁଣୀ, ପାଚେରୀ ଉଠିଲା ପୋଖରୀ ହୁଡ଼ାରୁ, ଆଉ ମୂଷା ଉପରେ ବସି ଆସିବ ଫେରି, ପାଗଳ କରିଛି ସମ୍ପତ୍ତି ତୋର, ରହିଛି ରହିବି ପଇସା ପାଇଁ। ଆଉ ଗୋଟେ କଣ କରିଥିଲି? ଏଇ ଆଉ ଗୋଟେ କଣ କରିଥିଲି? ହଁ, ସାକ୍ଷୀ ରହିଲା ଏ କୁକୁର ମୋର। କେତେ ଫିଲ୍ମ କରିଛି ବା। ତୁ ସେତେବେଳେ କଣ କି, ତୁ ସେତେବେଳେ ବାର୍ଥ ହେଇନଥିବୁ, ହେଇଥିପାଇଁ ତୁ ଜାଣିପାରୁନୁ।
ସବୁ କି ଫିଲ୍ମ ଏଟା? ମାନେ ମ୍ୟାଡାମ, ଆପଣଙ୍କର ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିବ।
ହଁ, ଭାରି ବଢିଆ ସମ୍ପର୍କ।
ଏ ଆମ ସାନ ଦିଦିଟାକୁ ଛାଡି ଦଉନାହାନ୍ତି, ଅନୁଭବ ସବ୍ୟସାଚୀ ଫିଲ୍ମ କରିବ।
ଏ ସେଗୁଡାଙ୍କ ସାଙ୍ଗରେ, ଏ ଅନୁଭବ ସବ୍ୟସାଚୀ ସେଗୁଡାକ ସାଙ୍ଗରେ ମୁଁ କାହିଁକି ମାଇ ଗାର୍ଲ ଫିଲ୍ମ କରିବ? ଏ ସେଗୁଡା ତ ଅଲରେଡି ମ୍ୟାଚ୍ କଲେଣି।
ମ୍ୟାଡାମ, ସେଟା ମ୍ୟାଚ୍ ନୁହଁ, ସେଟା ପା ମ୍ୟାରେଜ। ଦେଖୁନା, ମୋ ଡିକ୍ସନାରୀ କହୁଛି।
ଏ ତୁ ଚୁପ୍ କରେ ମ, ସେଇ ଏକା କଥା। ମାଇ ଗାର୍ଲକୁ ମୁଁ ନେଇକି ବମ୍ବେ ପଳେଇବି। ଇଏ କଣ ହଉଛି? ଇଏ ମତେ ସେ ଶାହରୁଖ ଖାନ, ସେ ସଲମାନ ଖାନ, ସେ ଅମିତାଭ ବଚ୍ଚନ କେତେ ଥର ଫୋନ କଲେଣି ମାଇ ଗାର୍ଲକୁ ନେଇକି ବମ୍ବେ ଯିବାକୁ। ମୁଁ ଭାବିଛି ମାଇ ଗାର୍ଲ ଆସୁ, ଦେଖିବା କଣ ହଉଛି। ମାଇ ଗାର୍ଲ ପଇସା ଧରିକି ଆସୁ, 2 ଲାଖ ପଇସା ତାର ଆଗ ରଖିବି, ତାପରେ ମାଇ ଗାର୍ଲକୁ ନେଇକି ମୁଁ ଗୋଇଂ ବମ୍ବେ।
ଏ ମ୍ୟାଡାମ, ସାନ ଦିଦି ଆଇଲେଣି।
ଏ ମାଇ ଗାର୍ଲ କମିଂ, ଇଏ ମାଇ ଗାର୍ଲ କମିଂ।
Mummy, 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 mummy.
ଏ ମାଇ ଗାର୍ଲ, what ହେଲା, what ହେଲା?
ମମ୍ମି, ମୋ କପାଳ ଫାଟିଗଲା। ବେକାରଟାରେ ମୁଁ ମୋ ସମୟ ନଷ୍ଟ କରିଦେଲି, ସେମାନେ ମତେ କାଟିଦେଲେ।
ଇଏ ସାନ ଦିଦି, ତମକୁ ସେମାନେ କାଟିଦେଲେ?
ହେ, ଚୁପ୍ କର। ଯେତିକିରେ ଲୋକ ସେତିକି ରହିବି, ଯା ଏଠୁ।
ହ୍ୱାଟ? ତାଙ୍କର ଏତେ ସାହସ, ମାଇ ଗାର୍ଲକୁ କାଟିଦେଲେ?
ହଁ ମମ୍ମି, ମୁଁ ତ ସୁନ୍ଦର, ଯୋଉ ବେଜିତି କଲେ ଲୋ ମତେ ମମ୍ମି। ଖାଲି ସୁନ୍ଦରୀ, ଖାଲି ଗୋରୀ, ଖାଲି ପତଳି ମାନଙ୍କୁ ନେବେ। ସତେ ଯେମିତି ତ ମିସ୍ ୱାର୍ଲଡ ଶୋ କରିଛନ୍ତି ଆଉ।
ତୁ କାହିଁକି ମନ ଦୁଃଖ କରୁଛୁ? ତୁ ତ ମୋର ବୁଟି ଫୁଲଟା, ମୁଁ ବୁଝୁଛି ସେମାନଙ୍କ କଥା।
ମମ୍ମି, ଯେତେ ଗୋରୀ, ତାକୁ ପଚାରୁଛନ୍ତି ତମେ କୋଉଠୁ ଆଇଛ? ସିଏ ଯଦି କହୁଛି କଟକ, ଏମାନେ ତାକୁ କହୁଛନ୍ତି ତମେ ତମ କଟକରେ କୋଉ ଖାଦ୍ୟ ଫେମସ? ଇଏ ଯଦି କହୁଛି ଦହିବରା, ଏ ବେଲଜିଆ ଜଜ ଗୁଡାକ କହୁଛନ୍ତି ଆମ ପାଇଁ ଟିକେ ଦହିବରା ଆଣିନାନି। ସତେ ଯେମିତି 4 ମାସ ହେଲା କିଛି ଖାଇନାହାନ୍ତି ଆଉ। ହଇରେ ଏ କାଙ୍ଗାଳିଆ ଜଜ ମାନେ, ଯଦି ଦହିବରା ଖାଇବାର ଏତେ ଇଚ୍ଛା, ତମ ସ୍ତ୍ରୀ ମାନଙ୍କୁ କହୁନ ଦହିବରା କରିଦେବେ, ନୀତି ଗିଳିବ।
ହଁ, ସେଇଆ ସେଇଆ।
ଏତେ ସୁନ୍ଦରୀ, ତାକୁ କହିବେ ଆସ ଆସ, ନେକ୍ସଟ ରାଉଣ୍ଡ ପାଇଁ ଟିକେଟ ନେଇଯାଅ। ଆଉ ଯଦି ମୋ ଭଳିଆ ସୁନ୍ଦରୀ ଝିଏ ଗଲେ ନା, ତାର ତ ଧଜା ଉଡ଼ିଲା ଆଉ।
ଏ ହ୍ୱାଟ? ମୁଁ ସିକ୍ସ ସିକ୍ସଟା ଲକ୍ସ ସାବୁନ, ଫାଇଭ ଫାଇଭଟା ପଣ୍ଡସ୍ ପାଉଡର, ଇଲୋ, କ୍ଲିନିକ ପ୍ଲସ୍ ସାମ୍ପୁ, ସୁଇଟ୍ ହାର୍ଟ ସେଣ୍ଟ, ଇଏ ସବୁ ଲଗେଇକି ମାଇ ଗାର୍ଲକୁ ବ୍ୟୁଟିଫୁଲ କରିକି ଛାଡ଼ିଲେ। ଇଏ ସେମାନେ ତତେ କାଟିଦେଲେ?
ହଁ ପରା ମମି, ମତେ କାଟିଦେଲେ।
ଏ ଓ, ଏତେ କଥା, ଏତେ ବିଗ କଥା। ଆଲୋ ମା, ତତେ ପ୍ରଶ୍ନ କଣ ପଚାରିଲେ କି?
ମମି, ପ୍ରଶ୍ନ ଏମିତି ପଚାରୁଛନ୍ତି, IAS interview ଚାଲିଛି। ମତେ କହିଲେ ଏ ଫର ଆପୁଲ, ଏ ଫର ଆଉ କଣ?
ତୁ କଣ କହିଲୁ?
ମୁଁ କହିଲି ଏ ଫର ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁ ପରା ଗାଈ।
ଏ ବଢିଆ କଲୁ, ପୁରା ମାଇ ଗାର୍ଲ।
ମତେ ପଚାରିଲେ ଓଡିଶାର ସବୁଠୁ ଛୋଟ ଜିଲ୍ଲା କୋଉଟା? ମୁଁ ତ ବୋଧେ ପଠାଣି ସାମନ୍ତ ଆଉ ମାପ କାଠି ନେଇକି ମାପିଥିଲି। ଆଉ ସମୁଦ୍ର ମଝିରେ କଣ ଅଛି?
ଛି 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 ଛି, ଏଗୁଡାକ କଣ ପ୍ରଶ୍ନ ଲୋ ମା? What my girl ହେଇକି ତୁ ସେମାନଙ୍କୁ ଛାଡ଼ିଦେଲୁ?
ନାଇଁ ମୋ ମମି, ଭଲରେ ଦେଲି ପାନେ, କ୍ୟାମେରା ଆଗରେ ବହେ ବେଜିତି କଲି। ଆଇଲି ଦି ପଇସାର ମୁଣ୍ଡ ନାହିଁ, ଆଇଲେ ମତେ ପଚାରିବେ। ଦଶମ ଯାଏ ପଢି ନ, ଗୋଟେ କ୍ଲାସରେ ଚାରି ଚାରି ଥର ଫେଲ ହେଇଥିବେ, ପୁଣି ଆଡ୍ଡା ତ। ଗୋଟେ ଝିଅକୁ ପଚାରିଲେ ଚିକେନର ଆତ୍ମକାହାଣୀ କୁହ, ଚିଠଉଳିର ପିଠାରେ କେତେଟା କଣା? ହଇରେ ହଇରେ ହଇରେ, ଏ ଥପଡ଼ା, ଦେଖିଆ କହିଲୁ ତ ମୁଣ୍ଡରେ କେତେଟା ଚୁଟି? ମମି, ମତେ କହିଲେ ନଅକ ପଣିକିଆ ମଗା, ସେମାନେ ବୋଧେ ମୋ ଶ୍ରେଣୀ ମାଷ୍ଟର। ଜାଣିଛ ମମି, ଗୋଟେ ଝିଅ ବାଙ୍ଗାଲୋରରେ ଚାକିରି କରିଥିଲା, ତାକୁ ଦେଖିକି ଏମାନେ ପୁରା ଛାନିଆ। ଆଉ କଣ ପଚାରିବେ, ପୁରା ଚୁପ୍।
ଠିକ ହେଇଛି, ଏମାନଙ୍କୁ ସେଇଆ ଦରକାର। ଛି, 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 କିଛି ତ କାମ ନାହିଁ ଘରେ, ଖାଲିଟାରେ ଲକଡାଉନରେ ବସିଛନ୍ତି, ପଳେଇ ଆଉଛନ୍ତି କଣ ନା ଆମେ ଜଜ୍।
ଗୋଟେ ଝିଅ କହିଲା ମୁଁ ବଡ ହେଲେ ପ୍ରଫେସର ହେବି, ଏମାନେ ତାକୁ କାଟି ଦେଲେ।
ଇଲୋ ଆଏ।
ସତେ ଯେମିତି ସେ କହିଥାନ୍ତା ମୁଁ ଜନ୍ମରୁ ରଜ ବିଉଟି ହେବି। ମତେ କହିଲେ ଗୋଟେ ଗୀତ ଗା, ତମେ ତ ଜାଣିଛ ମୁଁ ଭଲ ଭଲ ଗାଇଦେଲି। ଆଉ ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଔଷଧ ନେଇଆ ବାଇଆ, ଔଷଧ ନେଇଆ, ଔଷଧ ନେଇଆ ବାଇଆ, ଔଷଧ ନେଇଆ। ମତେ କହିଲେ ଗୀତ ସୋ ହେଇଥିଲେ ନେଇଥାନ୍ତୁ, ଡାହାଣ ପଟେ ଆସୁଥିଲ ବାଁ ପଟେ ପଳାଅ। ସତେ ଯେମିତି ଆମେ ପୁରା ଟ୍ରାଫିକ ପୋଲିସ।
ଏ ଛି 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 ଛି। ହଉ ଲୋ ମା, ତୁ କାନ୍ଦେ ନା, ମୁଁ ତତେ ନେଇକି ବମ୍ବେ ପଳେଇବି। ଏଇ ଯୋଉ ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ, ସିଏ ବା ମତେ ଫୋନ କରିଥିଲେ, ଏ ତ ଗାର୍ଲକୁ ଧରିକି ଆସେ, ତତେ ନୁହଁ, ଏ ଛୋଟ ଛୋଟ ନୁହଁ, ମୁଁ ପୁରା ବିଗ ହିରୋଇନ କରିଦେବି। ଏଇ ହିରୋଇନ ଗୁଡାକର କଣ ଅଛି? ଆଜି ରଜ ବୁଟି ହେଇକି ଗୋଟେ ମୁକୁଟ ପିନ୍ଧିଦେବେ, ଏ କାଲିକି ଯାଇକି ପୁରା ଚୁଲି ଫୁଙ୍କିବେ, ଗୋବର ଗୋଟେଇବେ, ଆମକୁ କଣ ମୂଲ୍ୟ? ଆଉ ଏଇ ଯୋଉ ଓଡିଆ ହିରୋଇନ ଗୁରା, ଏଇରା ପୁରା ଯାଇକି ହେ ବଲିଉଡ ହିନ୍ଦୀ ଶୋରେ କଟିକି ଆଉଛନ୍ତି। ଏଗୁରାଙ୍କ କାମ କଣ? ଏଇଠି ଖାଲି ଏଗୁରାଙ୍କର ଭାଉ। ମୁଁ ତତେ ନେଇକି ବମ୍ବେ ପଳେଇବି, ତତେ ସେଠି ଗୋଟେ ବିଗ ହିରୋଇନ କରିଦେବି। ଆମେ ବମ୍ବେ ଯିବା। ଏଇ ତ ଡାଡିଟା ଏଇଠି ମରୁଥାଉ, ଚାଲ ଯିବା ବମ୍ବେ। ହ୍ୟାଲୋ, ହଁ ଗେଣ୍ଡୁ, ମତେ ପଠେଇଛୁ? ରହିଂ ରହିଂ ଦେଖିଂ, I am ଦେଖିଂ, ରହିଂ ରହିଂ ଦେଖିଂ ଦେଖିଂ। କଣ ପଠେଇଛି ଏ ଗେଣ୍ଡୁ? ମୋ ଝିଅର ବୋଧେ କଣ ଆସିଛି। ଆ ମାଇ ଗାର୍ଲ ତ ଭଲ କରିଥିବ। ଆଉ ମାଇ ଗାର୍ଲର ବୋଧେ କଣ।
9 କେ 9, 9 ଦୁଗୁଣେ 18, 9 ତିରିକି 30।
ତୁ
7।
ଓଡ଼ିଶାର ସାଇଣ୍ଟିଷ୍ଟ CV Raman. CV Raman ତୁମ ଘରେ ଆସିକି ରହୁଥିଲେ ବା?
ସେମାନଙ୍କ ପାଇଁ ଏଇଟା ଅନଜଷ୍ଟିସ୍ ହେଇଯିବ।
ଅନଜଷ୍ଟିସ୍ ମାନିବାକୁ ପଡିବ। ଆକୁ ତ ଇଂଲିଶ କୁହନ୍ତି। ଆଉ ଏଇ ଇଂଲିଶ ଶୁଣିକି ମୁଁ ଭାବୁଛି ଭାରତ ମାନେ ଇଂରେଜ, ସରି, ଇଂରେଜ ମାନେ ଭାରତ ଛାଡିକି ପଳେଇଲେ।
ଇଏ ମ୍ୟାଡ଼ାମ, ମ୍ୟାଡ଼ାମ, ହାଟରେ କ'ଣ ଶାନ୍ତିନୀଙ୍କ ନାଁରେ କଥା ହଉଛନ୍ତି? ତାଙ୍କୁ କୁଆଡ଼େ ନଅକ ପଣିକି ଆସୁନି।
ମମି, ମମି, ମୁଁ ଆଉ ଖେଳିବାକୁ ଯିବିନି। ସମସ୍ତେ ମତେ ଚିଡଉଛନ୍ତି, ମତେ କହୁଛନ୍ତି ତୁ ସେଇ ରଜ ବିଉଟିକି କାହିଁକି ଗଲୁ, ତତେ ନଅକ ପଣିକି ଆସୁନି। ସମସ୍ତେ ମତେ ଟ୍ରୋଲ କରୁଛନ୍ତି।
ହଉ ମା, ତୁ କାନ୍ଦେ ନା। ମୋର ତ ଭୁଲ, ତତେ ବେକାରଟାରେ ସମସ୍ତଙ୍କ କଥା ଶୁଣିକି ସେଠିକି ମୁଁ ପଠେଇଲି। ଆଉ ମୁଁ ତତେ କେବେ ପଠେଇବିନି ଲୋ ମା, ମୋର ଭୁଲ ହେଇଯାଇଛି। ତୋ ଡାଡି କଥା ଆମେ ମାନିଲେନି। ମୁଁ ତତେ ହିରୋଇନ କରିବି ବୋଲି ସେ ରଜ ବୁଟିକୁ ପଠେଇଲି। ତା ଝିଅ ଯାଉଛି, ଝରିଆ ସାହୁ ଝିଅ ଗଲା, ଆମ ଚରଣ ନନା ଝିଅ ଗଲା। ମୁଁ ସମସ୍ତଙ୍କ କଥା ଶୁଣିକି ତତେ ସେଠିକି ପଠେଇଲି। ସେ ସାରିଆ ଯଦି ମତେ କହିନଥାନ୍ତା, ମୁଁ ତତେ କଣ ପାଇଁ ପଠେଇଥାନ୍ତି ଲୋ ମା?
ମୋର ଭୁଲ ହେଇଯାଇଛି। ବେକାରଟାରେ ମୋ ପାଇଁ ଆଜି ତୋ ଲାଇଫଟା ସ୍ପଏଲ ହବାକୁ ଯାଉଥିଲା ଲୋ ମା।
ସ୍ପାଇଲି ନୁହଁ, ସେଟା ସ୍ପଏଲ, ମୋ ଡିକ୍ସନାରୀ କହୁଛି।
ଆଜି ଯଦି ମୁଁ ନ ଡିକ୍ସନାରୀ ଦେଖେଇଲ ମତେ।
ଶୁଣ ସମସ୍ତେ, ଯଦି ନିଜ ନାଁ, ନିଜ ବାପାଙ୍କ ନାଁ, ନିଜ ଗାଁ ନାଁ ତଳେ ପକେଇବାକୁ ଚାହୁଁଛ, ଯାଅ ସେଇ ରଜ ବିଉଟି କି।
ଆଉ ସବୁ ମା ମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଯଦି ଆପଣଙ୍କ ଛୁଆକୁ ବି ଛାଡୁଛନ୍ତି, ଆପଣ ଭଲସେ ପ୍ରିପେୟାର କରିକି ତାକୁ ଛାଡ଼ନ୍ତୁ, ଯେମିତି କୋଉ ଜଜେସ୍ ମାନଙ୍କର ସାହସ ହବନି ଆପଣଙ୍କ ପିଲାଙ୍କୁ କ୍ରସ୍ କ୍ୱେଶ୍ଚିନ୍ ପଚାରିବାକୁ କି କୋଉ ଲୋକମାନଙ୍କର ସାହସ ହବନି ଆପଣଙ୍କ ଛୁଆକୁ ଟ୍ରୋଲ କରିବା ପାଇଁ। ଆଉ ଗୋଟେ ଜିନିଷ ମୁଁ କହିବି, ମୋ ଯେତିକି ମୋର ଏକ୍ସପିରିଏନ୍ସ, ଯେତିକି ମୁଁ ଜାଣିଛି କହୁଛି, ବେକାର ଶୋକୁ ଛାଡ଼ିବା କିଛି ଦରକାର ନାହିଁ। ଆପଣଙ୍କ ପିଲା ଯଦି ଟ୍ୟାଲେଣ୍ଟେଡ୍, ରିଏଲି ଟ୍ୟାଲେଣ୍ଟେଡ୍, ଯେମିତି ବୁକ୍ସ ଆସୁଛି, ତାକୁ ପଢ଼ିବାକୁ ଦିଅନ୍ତୁ, ତାକୁ ନଲେଜ ଗେନ୍ କରାନ୍ତୁ। ଫ୍ୟୁଚରରେ ସେ ଭଲ ପାଠ ପଢ଼ିକି ଗୋଟେ ଆଇଏଏସ୍ ଆଉ ଓଏଏସ୍ ହବ, ତାକୁ ଏଇ ଅପରଚ୍ୟୁନିଟି ଦିଅନ୍ତୁ। ବେକାର ଶୋକୁ ପଠେଇ ତାକୁ ଏମିତି ଡିପ୍ରେସ୍ କରାନ୍ତୁନି, ତାକି ଯେମିତି ତାର ଫ୍ୟୁଚର ପ୍ରତି ଗୋଟେ ଖରାପ ଇମ୍ପ୍ରେସନ ଆସିବ। ତ ତାକୁ ଗୋଟେ ଭଲସେ ପାଠ ପଢ଼େଇ ତା ଫ୍ୟୁଚରକୁ ବ୍ରାଇଟ୍ କରାନ୍ତୁ। ଏଇଟା ମୋର ସବୁ ମା ମାନଙ୍କୁ, ବାପା ମାନଙ୍କୁ, ଯେତେ ଗାର୍ଡିଆନ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆମ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ କେବେ ବି ଭୁଲିବେନି, don't forget to like, subscribe and share. ରହୁଛି, ନମସ୍କାର, ଜୟ ଜଗନ୍ନାଥ।